ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଇଲିଶି ମାଛ ତରକାରୀ। ଏଇଟା ଦେଖନ୍ତୁ, ଆମର ଛୋଟ ଇଲିଶି ମାଛଟା ଆସିଛି। ତାକୁ ମୁଁ ଧୋଇକି ଭଲସେ ଲୁଣ ହଳଦୀ ଗୋଳେଇ ନେବି। ମୁଁ ବହୁତ ଦିନ ହେଲାଣି ସାଙ୍ଗମାନେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, କାରଣ ମୋ ଦେହଟା ବହୁତ ଖରାପ ଥିଲା। ଏଇ ଦେଖନ୍ତୁ, ମୁଁ କଢ଼େଇ ବି ଗରମ କରି ନେଇଛି। କଢ଼ା ଆମର ଗରମ ହେଇଗଲାଣି। ଏଥିରେ ଆମେ ଅଏଲ୍ ବି ଦେଇ ଦେଇଥିଲେ, ଅଏଲ୍ ବି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ମାଛ ଗୁଡ଼ିକୁ ପକାଇ ଭଲସେ ଫ୍ରାଏ କରିନେବା, ଭାଜି ନେବା। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏଇ ଦେଖନ୍ତୁ, ମାଛଟା ଆମର ଏଇଟା ଭାଜିଗଲାଣି। ଏଇଟା କାଢ଼ିକି ଆଉ ବାକି ମାଛକୁ ଆମେ ଭାଜି ନେବା। ମାଛ ଆମର ଭାଜିଗଲା ପରେ ଆମେ ତାକୁ ଝୋଳ ପାଇଁ ପ୍ରସ୍ତୁତ କରିବା। ଝୋଳରେ ମୁଁ ପକାଇବା ପାଇଁ ଏଠି କାଟି ନେଇଛି କିଛି ଫୁଲକୋବି, ଆଳୁ। ତାକୁ ମଧ୍ୟ ଆମେ ଭଲସେ ଧୋଇକି ଭାଜି ନେବା। ଆମେ ତାକୁ ଟିକେ ଏପଟ ସେପଟ କରିକି ଭଲସେ ଲାଲ ଲାଲ କରି ଭାଜିଦେବା। ଏଇ ଦେଖନ୍ତୁ, ଆମର କୋବିଟା ମୁଁ ଏପଟ ସେପଟ କରି ଭଲସେ ଭାଜି ନେଲି। ହେଇଗଲାଣି ଆମର ଆଳୁ ଫୁଲକୋବି, କାଢ଼ି ନେଲେ। ମୁଁ ଏଠି ମସଲା ମଧ୍ୟ ରେଡ଼ି କରି ରଖିଥିଲି। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ବାଟିକି ତାକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ଅଏଲ୍ରେ ମୁଁ ପକାଇଦେଲା ପରେ ତାକୁ ଭଲସେ ମସଲାଟାକୁ ଆମେ ଭାଜି ନେବା। ସେଥିରେ ଆମେ ସବୁ ତାର ମସଲା ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ଆମେ ଏଠି ପକାଇକି ତାକୁ ଭଲସେ ଏପଟ ସେପଟ କରିକି ମସଲାଟାକୁ କଷି ନେବା। ଆମେ ଟମାଟୋ ମଧ୍ୟ ଦେଇଦେଲେ। ଦେଖନ୍ତୁ, ମସଲାଟା ଆମର କଷିକି ବଢ଼ିଆ ସେ କଲର୍ ଛାଡ଼ିଗଲାଣି। ଆମେ ଏବେ ଏଥିରେ ଫୁଲକୋବି ଆଳୁକୁ ପକାଇକି ତାକୁ ଟିକେ ଭଲସେ କଷି ନେବା ଏପଟ ସେପଟ କରିକି। ଆମର ମସଲାଟା କଷିଗଲା ପରେ, ଭଲସେ ତା ସାଙ୍ଗରେ ମିଶିଗଲା ପରେ ଆମେ ପାଣି ଢାଳିଦେବା। ଏବେ ଦେଖନ୍ତୁ, ଏଇ ଆମର ଝୋଳ ମଧ୍ୟ ହେଇଗଲାଣି। ପାଣି ଢାଳିଦେଲେ ତାକୁ ମଧ୍ୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମାଛ ମଧ୍ୟ ମୁଁ ପକାଇ ଦେଇଛି। ମାଛ ପକାଇକି ତାକୁ ଭଲସେ ମୁଁ ଫୁଟେଇ ନେବି। ଫୁଟିଗଲା ପରେ ଆମେ ସେଥିରେ ଧନିଆ ପତ୍ର ପକାଇ ତାକୁ କାଢ଼ି ନେବା। ଓକେ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଦେଖନ୍ତୁ, ଆମର ଝୋଳ ପ୍ରସ୍ତୁତ ହେଇଗଲାଣି। ଦେଖା ହେବ ଆଉ ଥରେ ଆଉ ଏକ ନୂଆ ଭିଡ଼ିଓରେ। Okay, bye bye, Tata.